ଖରାପ ଲାଙ୍ଗୁଏଜ ସାର୍ ୟୁଜ୍ କରିକି, ତୋତେ କିଏ ଚାକିରି ଦେଇଛି, ତୋ ଯୋଗ୍ୟତା ନାହିଁ, ତୁ ଏକ୍ସପ୍ଲାନେସନ୍ ମାଗ, ଦୁନିଆ ଭାଷାରେ କହି ଶୋଧିଲେ। ଚାକିରି ଖାଇବୁ, ତୋ ଚାକିରି ଛାଡ଼ିଦେ। ସେନ୍ସ ଚାଲିଗଲା ସାର୍ ସେଇଠୁ।
ତହସିଲଦାରଙ୍କ ଖରାପ ଭାଷାରେ ଗାଳିଗୁଲଜ ଓ ଦୁର୍ବ୍ୟବହାର ଯୋଗୁଁ ମେଡିକାଲରେ ଆର୍ଆଇ। ଆର୍ଆଇ ଜଣକ ତହସିଲଦାରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପଡ଼ାର ମହିଳା ରାଜସ୍ୱ ନିରୀକ୍ଷକ ସବିତା ପଣ୍ଡିତଙ୍କୁ ବିଭିନ୍ନ ସମୟରେ ଅଶାଳୀନ କଥାବାର୍ତ୍ତା, କଥା ନ ମାନିଲେ କୌଣସି କାମ ଦ୍ୱାରା ଚାପ ପକାଇବା ପାଇଁ ପ୍ରୟାସ କରିବା ସହିତ ମାନସିକ ନିର୍ଯାତନା, ଅଶ୍ଳୀଳ କଥାବାର୍ତ୍ତା କରୁଥିବା ଅଭିଯୋଗ କରିଛନ୍ତି। ତେବେ ଗତକାଲି ସବୁ ସୀମା ଉଲ୍ଲଂଘନ କରି ତହସିଲଦାର ନୀଳକଣ୍ଠ ବେହେରା ଆର୍ଆଇ ସବିତା ପଣ୍ଡିତଙ୍କୁ ରାତିରେ କାଗଜପତ୍ର ଧରି ତହସିଲ ଅଫିସକୁ ଆସିବା ପାଇଁ କର୍କଶ ସ୍ୱରରେ ବାଧ୍ୟ କରିଥିଲେ ମଧ୍ୟ ସବିତା ପଣ୍ଡିତ ଆସିବାକୁ ରାଜି ହୋଇନଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବା ଭଳି ଧମକ ଦେବା ପରେ ସେ ରୋଷେଇ ଘରେ ବେହୋସ ହୋଇଯାଇଥିଲେ। ଏହାପରେ ପରିବାର ଲୋକଙ୍କ ଦ୍ୱାରା ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।